ହ୍ୟାଲୋ ଫ୍ରେଣ୍ଡସ୍, ଆରୋମା ବାଇ ତପସ୍ୱିନୀର ଏହି ୱିକଲି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ତିଆରି କରିବା ଏକ ଟେଷ୍ଟି ଓ ହେଲ୍ଦି ରେସିପି ଚିକେନ୍ ଖିଚଡ଼ି, ଯାହା ମୋ ଝିଅର ଫେଭରାଇଟ୍। ଚିକେନ୍ ଖିଚଡ଼ି ପ୍ରସ୍ତୁତି ପାଇଁ ମୁଁ ଏଠାରେ ହାଫ୍ କେଜି ଚିକେନ୍ ନେଇଛି। ଚିକେନ୍କୁ ଭଲ ଭାବରେ ଧୋଇ ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର, 2 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ମିର୍ଚି ପାଉଡ଼ର ଓ ଫାଳେ ଲେମ୍ବୁର ରସ ପକାଇ ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଚିକେନକୁ ଅଧଘଣ୍ଟେ ପାଇଁ ମ୍ୟାରିନେଟ୍ ହେବା ପାଇଁ ରଖିବା। ଏବେ 1 କପ୍ର ବାସୁମତୀ ଅରୁଆ ଚାଉଳ ନେଇ ତାକୁ ଧୋଇ ରଖିବା ଓ 1/3 କପ୍ର ମୁଗ ଡାଲିକୁ ଅଧଘଣ୍ଟେ ପାଇଁ ପାଣିରେ ବତୁରାଇ ନେବା। ଏବେ ପ୍ରେସର କୁକର ଗରମ କରି ସେଥିରେ 2 ଟେବଲ୍ ସ୍ପୁନ୍ ଦେଶୀ ଘିଅ ପକାଇବା। ସେଥିରେ ତେଜପତ୍ର, ଗୋଲମରିଚ, ଲବଙ୍ଗ, ଗୁଜୁରାତି ଓ କିଛି ଗୋଟା ଜିରା ପକାଇବା। ଏହାପରେ ଦୁଇଟି ବଡ଼ ସାଇଜ୍ ପିଆଜକୁ ଏହିପରି ସ୍ଲାଇସ୍ରେ କାଟି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ମ୍ୟାରିନେଟେଡ୍ ଚିକେନକୁ ଆଡ଼୍ କରି 15 ମିନିଟ୍ ଯାଏଁ କଷିବା। କଷିବା ବେଳେ ପାଣି ଶୁଖିଗଲେ ମଝିରେ ମଝିରେ ଅଳ୍ପ ପାଣି ଆଡ଼୍ କରିପାରିବେ, ଯେମିତି ଚିକେନ୍ ପୋଡ଼ି ନଯାଏ। ଏବେ ସେଥିରେ 1.5 ଟି ସ୍ପୁନ୍ର ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଗରମ ମସଲା ଓ 1/4 ଟି ସ୍ପୁନ୍ର ଲୁଣ ପକାଇ ମିଶାଇ ନେବା। ଏଠାରେ ବ୍ୟବହୃତ ସମସ୍ତ ଇନଗ୍ରେଡ଼ିଏଣ୍ଟ ମାନଙ୍କର ଏକ୍ଜାକ୍ଟ ଆମାଉଣ୍ଟ ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରିନେବେ। ଏବେ ଆଉ ଏକ କଡ଼ାଇ ଗରମ କରି ସେଥିରେ 1 ଟେବଲ୍ ସ୍ପୁନ୍ର ଘିଅ ପକାଇବା। ସେଥିରେ ଆଗରୁ ଭିଜାଇଥିବା ମୁଗ ଡାଲି ଓ ବାସୁମତୀ ଅରୁଆ ଚାଉଳ ପକାଇ 3-4 ମିନିଟ୍ ଯାଏଁ ଭାଜି ନେବା। ହାଲକା ଫ୍ରାଏ ହେଲା ପରେ ଏହାକୁ ଚିକେନ୍ ମସଲା ସହ ପକାଇ ମିଶାଇ ନେବା। ଏବେ ସେଥିରେ 2.5 କପ୍ ପାଣି ଦେବା ଓ ପ୍ରେସର କୁକରର ଘୋଡ଼ଣୀ ବନ୍ଦ କରିଦେବା। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବା। ଏହାପରେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରେ ରଖି ଆଉ ଦୁଇଟି ହୁଇସିଲ୍ ଦେବା। ପ୍ରେସର କୁକରରୁ ପୁରା ହୁଇସିଲ୍ ବାହାରିଲା ପରେ ଘୋଡ଼ଣୀ ଖୋଲିବା। ଏବେ ଆମର ଚିକେନ୍ ଖିଚଡ଼ି ରେଡ଼ି ହୋଇଯାଇଛି। ମୋର ଏହି ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଓ ଖୁଆନ୍ତୁ ଏବଂ ମୋ ଚ୍ୟାନେଲକୁ ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Thanks for watching. Bye bye, friends.